ଆମର ଯେଉଁ କୋଭିଡ଼ ଆମେ ଆଶଙ୍କା କରୁଛେ ଫୋର୍ଥ ୱେଭ୍, ତାକୁ କେମିତି ଆମେ ସମ୍ମୁଖୀନ ହେବା, ଆମ ହସ୍ପିଟାଲ ଆମର ଜିଲ୍ଲା ତରଫରୁ ସେଠି ଗୋଟେ ଆମର ମକ୍ ଡ୍ରିଲ୍ର ବ୍ୟବସ୍ଥା କରାଯାଇଥିଲା। ଆମର ଯେତେବେଳେ ରୋଗୀ ଆସୁଛି, ଆମ ପାଖକୁ ଆସୁଛି, ଆମ୍ବୁଲାନ୍ସରେ ଆସିଲା, ତାପରେ ଆସିକିରି ଏଠି ଟ୍ରାଏଜ୍ ଏରିଆରେ ପହଞ୍ଚିଲା। ଟ୍ରାଏଜ୍ ଏରିଆରୁ ଆମେ ତାକୁ ଡିସ୍କ୍ରିମିନେଟ୍ କଲୁ ତାର କଣ୍ଡିସନ୍ କ'ଣ ଅଛି। ଆମ ଡାକ୍ତର ସେଠି ଅଛି ଥିଲେ ଯେ ଡିସିଜ୍ ଯଦି ଭଲ କଣ୍ଡିସନ୍ ଆମ ରୋଗୀର ଥିଲା, ଆମେ ତାକୁ ୱାର୍ଡ଼କୁ ପଠେଇକି ତାକୁ ଅବଜରଭେସନ୍ ରଖିଲୁ। ଯଦି ଆମର କଣ୍ଡିସନ୍ ତାର ଖରାପ ଅଛି ରୋଗୀର, ତେବେ ଆମେ ତାକୁ ଏପଟକୁ ଆମର ICU ଥିବା ଫ୍ୟାସିଲିଟିକୁ ପଠାଉଛୁ। ଏବଂ ସେଇ ICUରେ ଆମର କେମିତି ଅକ୍ସିଜେନ୍ ଦିଆହେବ, ଭେଣ୍ଟିଲେଟର ଆମର 24 ଆୱାର୍ସ PSର ପ୍ଲାଣ୍ଟ ଚାଲିକି ଅକ୍ସିଜେନ୍ ଏଠି ପାଇପ୍ ଲାଇନ୍ ସପ୍ଲାଏ ଅଛି, ସେଠି ଆମେ ଦେଉଛୁ। ଏବଂ ଭେଣ୍ଟିଲେଟର ବି ମଧ୍ୟ ବ୍ୟବସ୍ଥା କରିଛୁ ଯେ ଯଦି ସିରିୟସ୍ ହେଲା, ନିଜେ ନେଇ ନ ନେଇ ପାରିଲା, ତାକୁ ଆମେ ଭେଣ୍ଟିଲେଟର ଦେଇକି ରୋଗୀକୁ ଅବଜରଭେସନ୍ କରିବା। ତେଣୁ ଆମେ ଗୋଟେ ପ୍ରିପାରେସନ୍ ଯେ ଆମେ ଯେଉଁ ଯଦି ଆମର ଫୋର୍ଥ ୱେଭ୍ ଆସିବ, ଆମେ କେମିତି ସମ୍ମୁଖୀନ ହେବୁ। ତେଣୁ ସେଇଟା ପାଇଁ ଗୋଟେ ଏଇଟା ପ୍ରିପାରେସନ୍।
କେତେ ବେଡ୍ ରହିଛି?
ବର୍ତ୍ତମାନ ଆମର ପ୍ଲାନ୍ ହିସାବରେ ଆମେ 70 ବେଡ଼୍ର କରେଇଛୁ, ଯେଉଁଥିରେ କି ଆମର 20 ବେଡ଼େଡ଼ ଅଛି, ICU ରଖୁଛୁ, ଯେଉଁଥିରେ କି 7 ଭେଣ୍ଟିଲେଟର୍ସ ଅଛି, ଆଉ 13 bed with ICU facilities ଅଛି, ଆଉ ଆମର 30 bed with oxygen, 24 hour oxygen supply ଅଛି, ଆଉ 20 ବେଡ଼୍ ଆମର ନର୍ମାଲ୍ ବେଡ଼୍ ଅଛି, ଯେଉଁଥିରେ ଅବଜରଭେସନ୍, ରୋଗୀ ଭଲ ହେଲା ବେଳକୁ ସେଠି ରହିବ, ତାପରେ ଘରକୁ ଯିବ।